ରାଇରଙ୍ଗପୁରରେ ଦୁଇ ଦିବସୀୟ ବାହୁଡ଼ା ଯାତ୍ରାରେ ବାହୁଡ଼ିଲେ ଦାରୁବ୍ରହ୍ମ। ଉତ୍ତର ଓଡ଼ିଶାର ସୀମାନ୍ତ ରାଇରଙ୍ଗପୁର ପ୍ରସିଦ୍ଧ ଦୁଇ ଦିବସୀୟ ବାହୁଡ଼ା ଯାତ୍ରା ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ତଥା ରତ୍ନବେଦୀରୁ ଆଡ଼ପ ମଣ୍ଡପରେ ଲୀଳାସାରି ଆଷାଢ଼ ଶୁକ୍ଳ ଦଶମୀରେ ନିଜର ରତ୍ନବେଦୀକୁ ବାହୁଡ଼ିଛନ୍ତି ବ୍ରହ୍ମାଣ୍ଡ ଠାକୁର। ପ୍ରଥମ ଦିନ ପୂର୍ବାହ୍ନରେ ଆଡ଼ପ ମଣ୍ଡପରେ ଠାକୁରଙ୍କ ରୀତିନୀତି ପୂଜା ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ସମ୍ପନ୍ନ ପରେ ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତି ମଧ୍ୟାହ୍ନରେ ରଥାରୂଢ଼ ହୋଇଥିଲେ। ଅପରାହ୍ନରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରାପହଁରା ପରେ ଡାହୁକ କୃଷ୍ଣ ବିହାରୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଅପରାହ୍ନରେ ମାଉସୀ ମା ମନ୍ଦିର ନିକଟରୁ ପରମ୍ପରା ଅନୁସାରେ ପୁରୁଷଙ୍କ ଦ୍ୱାରା ରଥ ଟଣା ହୋଇ ପୂଜା ଲଜ୍ ପାଖରେ ଅଟକି ଯାଇଥିଲା। ଦ୍ୱିତୀୟ ଦିନ ଅପରାହ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା ପୂଜା ଲଜ୍ରୁ ରଥ ଖଳା ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ରଥ ଟଣା ହୋଇଥିଲା। ହଜାର ହଜାର ମହିଳା ଶ୍ରଦ୍ଧାଳୁ ଯୋଗ ଦେଇ ରଥ ଟାଣିଥିଲେ। ଶଙ୍ଖ, ହୁଳହୁଳି, ହୋ ଭକତେ ନାଗରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସହର। ଦୁଇ ଦିନ ଧରି ପାଗ ଖରାପ ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦୀର୍ଘ 9 ଦିନ ଧରି ରାଇରଙ୍ଗପୁର ସହର ଜଗନ୍ନାଥ ପରିବେଶ ହୋଇ ଉଠିଥିଲା। ବାହୁଡ଼ା ଯାତ୍ରାର ପ୍ରଥମ ଦିନରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ସାରସକଣା ପୂର୍ବତନ ବିଧାୟକ ମାଧବ ହାଁସଦା ପ୍ରମୁଖ ରଥ ଉପରକୁ ଯାଇ ପୂଜାର୍ଚ୍ଚନା ସହ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେବୋତ୍ତର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ଦାସ, ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପ୍ରଶାସନିକ ଅଧିକାରୀ, ରଥ କମିଟି ସଦସ୍ୟ, ସ୍ୱେଚ୍ଛାସେବୀ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀ ସାମିଲ ହୋଇ ରଥଯାତ୍ରା ଶୃଙ୍ଖଳିତ ବ୍ୟବସ୍ଥା କରିଥିଲେ। ରାଇରଙ୍ଗପୁର ଆଖପାଖ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଛୁଟି ଆସିଥିଲେ। ରଥ କମିଟି ତରଫରୁ ରାଇରଙ୍ଗପୁର ବ୍ଲକ ପଡ଼ିଆରେ ରୟାଲ ସର୍କସ ଏବଂ ମୀନା ବଜାର ଆୟୋଜନ କରାଯାଇଥିଲା, ଯେଉଁଠାକୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ରଥ ଦେଖା, କଦଳୀ କିଣା, ଦୋଳି ଖେଳା ଏବଂ ମନପସନ୍ଦର ଖେଳନାଠାରୁ ଘରର ଆବଶ୍ୟକୀୟ ଆସବାବପତ୍ର କିଣି ମନ ଖୁସିରେ ଘରକୁ ଫେରିଥିଲେ। ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସମ୍ପନ୍ନ ହୋଇଥିବାରୁ ଦେବୋତ୍ତର କମିଟି ଅଧ୍ୟକ୍ଷ ଉପଜିଲ୍ଲାପାଳ ଶ୍ରୀ ସରୋଜ ଦାସ, ରଥ କମିଟି ଅଧ୍ୟକ୍ଷ ଶ୍ରୀ ଅଭିଷେକ ପଟ୍ଟନାୟକ, ଉପଖଣ୍ଡ ପୋଲିସ ପ୍ରଶାସକ ଶ୍ରୀ ଗୋକୁଳାନନ୍ଦ ସାହୁ ସମସ୍ତ ବାମନଘାଟି ଉପଖଣ୍ଡବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।